ଗାଇସ୍, ଗୁଡ୍ ଇଭିନିଂ। ଇହାଦେ ସନ୍ଧ୍ୟାର 6:30 ବାଜିଛେ ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ମସ୍ତ ଥିବେ, ଆମେ ଭଲ ଅଛୁଁ। ତ ଆମେ ବର୍ତ୍ତମାନ ଏଇଟା ଯେନ୍ ଭାରତ ପେଟ୍ରୋଲ ପମ୍ପରେ ଅଟକିଥିନୁ, ସେ ଭାରତ ପେଟ୍ରୋଲ ପମ୍ପରେ ଏଇଟା ଅଟକିଛୁଁ, ତାହେଲେ ଦେଖିପାରୁଥିବ। ଏଇଟା ତ ଆମର ଗାଡ଼ି ଏଇଟା ଅଛି, ଦିଶୁଛେ, ଦେଖିପାରୁଥିବ। ଆର୍ ଆଜକେ ଆମକୁ 5 ଦିନ ହେଲା ଲୋଡ଼ିଂ ଏଖାନି ବାହାରିବାର। ତ ଆମର ମାଲିକର ତିନିଟା ଗାଡ଼ି ଥିଲା, ଦେଖିପାରୁଥିବ, ଏଇଟା ଆର୍ ଗୋଟେ ଗାଡ଼ି ଅଛେ। ତ ଗୋଟେ ଗାଡ଼ି ଲୋଡ଼ ହେଲା, ସେ ଗାଡ଼ି ଟିକେ ଘାଟି ଏରିଆକେ ଚଢ଼ି ନି ପାରେ, ତ ସେଥିର୍ଲାଗି ସେଟା ପେନ୍ ରୋଡ଼ଟା ନଗାଁରଟା ଭରଲା ଆସାମର। ଆର୍ ଆମର ଦୁଇ ଗାଡ଼ି ସିଲଚର ଲଗାମୁ ବୋଲିକିରି ଅଟକି ଯାଇଛୁଁ। ତ ମାଲ୍ ଏଖାନି ବାହାରିବାର 5 ଦିନ ହେଇଗଲାନ, ଆର୍ ଆମେ ବହୁତ ପରିଶାନରେ ଅଛୁଁ। ଆଜି 4 ଦିନ 5 ଦିନ ହେଇଗଲା ଲୋଡ଼ିଂ ନି ହେବାର୍। ଆର୍ ଆମର ଗାଡ଼ି ତ ଆନ୍ଧ୍ରା ଗାଡ଼ି ହେ, କମିଶନ ସିଷ୍ଟମରେ ଚାଲସି। ବୋଲେ ଲୋଡ଼ିଂ ନି ହେଲେ ତ ପଇସା ନି ମିଲେ। ଖାଲି ଖାଇବାର୍ ଲାଗି ଡେଲି 200-200 ଦଉଛେ। ବୋଲେ ରାନ୍ଧି ରାନ୍ଧିକିରି ଖାଉଛୁଁ ଏଠାନେ ଆରୁ ଶୁଇଛୁଁ ଗାଡ଼ିରେ। କେନି ଆଡ଼େ ଯାଇ ଆସିନି ହେବାର୍। ଦେଖିପାରୁଥିବ, ଗାଡ଼ିଟା ପେଟ୍ରୋଲ ପମ୍ପରେ ତରାରେ ଲଗେଇଛୁଁ। ଆର୍ ଏନ ତ ସବୁ ସୁବିଧା ଅଛି, କିଛି ଅସୁବିଧା ନାଇଁନ। ପାଏନ୍ କାଇଁ, ଲାଟ୍ରିନ୍ ବାଥରୁମ୍ର ସବୁ ସୁବିଧା ଅଛେ। ତ ରାନ୍ଧି ରାନ୍ଧି ଖାଇକିରି ଏଠାନେ ଅଟକିଛୁଁ। ଦେଖିପାରୁଥିବ, ହେଟା ଆମର ଆର୍ ଗୋଟେ ଗାଡ଼ି ଅଛେ। ଆର୍ ଗୋଟେ ଗାଡ଼ି ଲୋଡ଼ ହେଇକିରି କାଲି ଲେଖା ବାହାରିଲା। ସେ ଗାଡ଼ି ବି 3 ଦିନ ଅଟକିଲା, 3 ଦିନ ପରେ ତାର ମାଲ ବାହାରିଲା। ତ 3 ଦିନ ପରେ ସେ ଲୋଡ଼ କରିକିରି ବାହାରିକିରି ଯାଇଛେ। ତ ଦେଖଉଛନ୍ ତମକୁ। ଆର୍ ଗୋଟେ ଆମର ଡ୍ରାଇଭର ଅଛେ, ତେଲୁଗୁ ଡ୍ରାଇଭର। ସେ କେନ୍ତା କେନ୍ତା ବୋଲୁଛେ, ଟିକେ ବୁଝମା ତାର କଥା ବି। ପାରୁଥିବ, ବସିକିରି ଏଇଟା ଖାଲି ମୋବାଇଲ ଦେଖବାର କାମ କରୁଛି, ଆର୍ କିଛି କାମ ନାଇଁନ। କାଁ କର୍ମା, ଏଇନା ଖାଇ ଖାଇ ବସିଥିବାରଟା। लोडिंग नहीं हो रहा तो परेशान हो रहा है ना? हैं? कितना दिन हो गया?
5 दिन हो गया।
5 दिन बोलो।
5 दिन।
लोडिंग नहीं है, नहीं?
लोडिंग नहीं।
लोडिंग नहीं है, कुछ नहीं है, खाली खाना खाना है और इधर सोना है और टेंशन में दिमाग खराब हो रहा है।
खराब होता है ना।
नहीं क्या? 5 दिन लोडिंग नहीं होगा तो मुश्किल है ना। क्या पैसा कमाएगा? ऐसा गाड़ी चलेगा तो कमानी होगा।
ऐसा कैसा आएगा, गाड़ी रुका है तो?
हाँ, गाड़ी रुकेगा तो कुछ पैसा नहीं मिलेगा, नहीं?
मिलेगा ना।
ଚାଲ, ଆମର ହେଲ୍ପରକେ ବି ଦେଖାମି କାଣା କରୁଛେ ଇଏ। ଛତିଶଗଡ଼ ଏରିଆରେ ଥଣ୍ଡା ବି ବହୁତ ଲାଗୁଛେ, ଦେଖିପାରୁଥିବ। ପୁରା 5 ବଜେନୁ ସ୍ୱେଟର ପିନ୍ଧବାର ପଡ଼ୁଛେ। ଆର୍ ରାତି ତ ବହୁତ ଥଣ୍ଡା ଲାଗୁଛେ। ଆର୍ ଆମେ ଯେନ୍ ଆଡ଼େ ଲୋଡ଼ କରିକି ଯିମୁ ବୋଲଛୁଁ, ତ ହିଆଡ଼େ ଆର୍ ପ୍ରବଳ ଥଣ୍ଡା ହଉଥିବା। ତ ଟୁପି ଟୁପା ତ ନେନ, ଟୁପି ଟୁପା ସବୁ ଘିନବାର୍ ପଡ଼ବା, ସକ୍ସ, ହ୍ୟାଣ୍ଡ ଗ୍ଲୋଭ୍ ସବୁ ଘିନବାର୍ ପଡ଼ବା ଏଇଟା ମାନେ। କାହିଁକି ହେଟା ମାନେ ନି ହେଲେ ତ ରାତି ଗାଡ଼ି ଏକା ଚଲେଇ ନି ହୁଏ। ଆର୍ ଦେଖିପାରୁଥିବ, 5 ଦିନ ହେଇଗଲା ଲୋଡ଼ିଂ ନି ହେବାର୍, ଆମର ବହୁତ ପରିଶାନରେ ଅଛୁଁ। ମହା ମୁସ୍କିଲ ହେ, କାଣା କର୍ମା ଆରୁ। ଦେଖିପାରୁଥିବ, ଏଇଟା ଆମର ପଛଆଡ଼େ ଆର୍ ଗୋଟେ ଗାଡ଼ି ବାଲା ଲଗେଇଛେ, ୟୁପି ଗାଡ଼ି ବାଲା ହେଟା। ଆର୍ ପେଟ୍ରୋଲ ପମ୍ପର ନଜାରା ଟିକେ ଦେଖିଦିଅ। ପେଟ୍ରୋଲ ପମ୍ପ ଇହାଦେ ଭିଡ଼ କମି ଆସିଲାନ, ବାକି ରାସ୍ତା ସାରା ଖୋଲା ଥିସି। ଦେଖିପାରୁଥିବ, ଏଟା ସବୁଆଡ଼େ ଗାଡ଼ି ଲାଗିଛେ। ଏଇଟା ଗୋଟେ ଗାଡ଼ି ଲାଗିଛେ, ଏଇଟା ଆମର ଆର୍ ଗୋଟେ ଗାଡ଼ି ଲାଗିଛେ ଏଇଟା। ତ ଦେଖିପାରୁଥିବ, ଆମର ତ ଭାତ ଭୁତି ରାନ୍ଧିକି ରେଡ଼ି କରି ରଖିଦେଲୁନ। ତ ଇହାଦେ ଡାଲମା ହେବା ଏଇଟା। ଦେଖିପାରୁଥିବ, ମୁସୁରୀ ଦାଏଲ, ବାଇଗଣ, ଆଲୁ, ଟମାଟର, ପିଆଜ ସବୁ କଟା ହେଇଛେ, ରେଡ଼ି କରାହେଇଛେ। ତ ଇହାଦେ ଭଲ କରି ଟିକେ ଭାଜି ଭୁଜା କରି ଡାଲମା ବନେଇଦେମା। ବନେଇକରି ଖାଇ ଖୁଆ କରି ଏଠାନେ ଶୁଇମା। ଆର୍ ଆମର ତ କିଛି କାମ ନାଇନ। ଆରେ ତୋର ସ୍ୱେଟର ନାଇନ କାଁ ଜାଗା? ବିଚରାର ବି ସ୍ୱେଟର ନାଇନ। ପଇସା ପତ୍ର କାଲି ମିଳିଲେ ଗୋଟେ ଘିନମା। କାଣା ବେଲେ ଇନା ତ ଚଲି ଯାଉଛେ, ରାତି ଶୁଉଛୁଁ ଯେ ଉନ୍ ନା ଉଢ଼ିକିରି ଶୁଇ ଦଉଛେ, ଉନ୍ ଦଉଛେ, ଲେକିନ୍ ଗାଡ଼ି ରନିଂରେ ତ ସ୍ୱେଟର ବାଧ୍ୟ ଦରକାର। ଦେଖ, ଗାଡ଼ି ତ କାଲି ଲୋଡ଼ ହେଇଯିବା ବୋଲଛେ, ଆର୍ କାଲି ଲୋଡ଼ ହେବା କେନ୍ତା ଯେ? ଡେଲି ତ ହେନ୍ତା ଏକା କହୁଛେ, ଆଜ ଲୋଡ଼ ହେବା, କାଲି ଲୋଡ଼ ହେବା, ପରଦିନ ଲୋଡ଼ ହେବା ବୋଲିକିରି ହେନ୍ତା କହୁଛେ ଖାଲି। ତ ଦେଖୁଁ, ଇ ଗୁଟେ ଚକର ତ ରାୟପୁରରେ ଅଛୁଁ ବୋଲେ ଭରିକିରି ଯିବାର ପଡ଼ବା। ନେକ୍ସଟ ଚକର ଆର୍ ଇଆଡ଼େ ନି ଆସୁନ, ରାଜସ୍ଥାନ ଲାଇନ୍ ଚାଲବାର ଅଛେ। କାହିଁ ବେଲେ ଇନୁ ମାଲ ଏଖାନି ମିଲବାର। 5 ଦିନ 6 ଦିନ ଖାଡ଼ା ହେଇକିରି ଯଦି ନେଇକିରି ଯିମୁ ବୋଲେ ଆମକୁ ନି ପୁଷେ। କମିଶନ ଗାଡ଼ି ଚଲେଇକିରି 6 ଦିନ 7 ଦିନ ଖାଡ଼ା ବୋଲେ କାଣା ପୁଷାବା? ତ ନେକ୍ସଟ ଟ୍ରିପ୍ରେ ଆର୍ ଇଆଡ଼େ ନି ଆସୁନ। ରାୟପୁର 2-4 ମାସ ବନ୍ଦ କରବାର ପଡ଼ବା, ରାଜସ୍ଥାନ ଲାଇନ୍ ଚଲବାର ପଡ଼ବା। ସିଆଡ଼େ ନଡ଼ିଆ ଯାଉଛେ ଆର୍ ରାଜସ୍ଥାନ ଆଡ଼ୁ ଲେସୁନ୍ ହଉଛେ, ତ ସେ ଲାଇନ୍ ଚଲବାର ପଡ଼ବା ଇହାଦେ 2-3 ମାସ କମ୍ ସେ କମ୍ ବି। ତ ଦେଖୁଁ କାଁ କର୍ମା ଆରୁ। ଏନେ ଖାଇ ପିଇକିରି ଇହାଦେ ଶୁଇମା। କାଲି ଦେଖୁଁ, କାଲି ତ ଲୋଡ଼ ହେଇଯିବା ବୋଲଛେ। ତ ପ୍ଲିଜ୍ ଗାଇସ୍, ଏସ୍ ପ୍ରମୋ ଡ୍ରାଇଭିଂ ବ୍ଲଗ୍କେ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା କର୍ମା ଆମେ।